ସମୁଦ୍ର ମଝିରେ ବିଚିତ୍ର ଦୃଶ୍ୟ। ଆକାଶରୁ ସମୁଦ୍ର ଯାଏଁ ଲମ୍ବିଗଲା ଜଳ କାହାଳୀ। ଛାନିଆ ହୋଇଗଲେ ଲୋକେ, କହିଲେ ଏହା ଓଡ଼ିଶା ପାଇଁ ବଡ଼ ବିପଦ। ହଁ, ଅସ୍ତରଙ୍ଗ ସମୁଦ୍ର ମଝିରେ ଦେଖାଦେଇଛି ଏକ ବିଚିତ୍ର ଦୃଶ୍ୟ। ହଠାତ୍ ସମୁଦ୍ର ଉପରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଆଉ ଏହି ମେଘ ବାଦଲ ଦେହରୁ ସମୁଦ୍ର ମଧ୍ୟକୁ ଲମ୍ବି ଯାଇଥିଲା ଏକ ଲମ୍ବା ଜଳ ନିର୍ମିତ କାହାଳୀ। ସମୁଦ୍ର ମଝିରେ ସୃଷ୍ଟି ହୋଇଥିଲା ଏକ ଜଳସ୍ତମ୍ଭ। ସମୁଦ୍ର କୂଳଠାରୁ ମାତ୍ର କେଇ କିଲୋମିଟର ଦୂରରେ ଏହି ଦୃଶ୍ୟ ଦେଖାଯାଇଥିଲା। ଏହା ଦେଖିବାକୁ ଏକ କାହାଳୀ ସଦୃଶ ମେଘ ପରି, ଯାହା ଆକାଶର ମେଘରୁ ବାହାରି ଜଳପୃଷ୍ଠ ପର୍ଯ୍ୟନ୍ତ ଲମ୍ବିଥାଏ। ଏହା ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ। ଫେୟାର ୱେଦର ୱାଟର ସ୍ପ୍ରାଉଟ୍ସ, ଯାହାକି ସାଧାରଣତଃ ସ୍ଥିର ପାଗରେ ସୃଷ୍ଟି ହୁଏ ଏବଂ ଏହାର ତୀବ୍ରତା କମ୍ ଥାଏ। ଅନ୍ୟଟି ହେଉଛି ଟର୍ନାଡିକ୍ ୱାଟର ସ୍ପ୍ରାଉଟ୍ସ। ଏହା ପ୍ରକୃତରେ ଜଳଭାଗରେ ସୃଷ୍ଟି ହେଉଥିବା, ଯାହା ପ୍ରବଳ ବଜ୍ରପାତ ଓ ବର୍ଷା ସମୟରେ ଦୃଶ୍ୟମାନ ହୁଏ। ତେବେ ତାପମାତ୍ରା ଓ ବାୟୁମଣ୍ଡଳର ଉପରିଭାଗର ତାପମାତ୍ରା ମଧ୍ୟରେ ଅତ୍ୟଧିକ ପାର୍ଥକ୍ୟ ରହିଲେ ଏହା ସୃଷ୍ଟି ହୋଇଥାଏ। ଯେତେବେଳେ ଉଷ୍ମ ଓ ଆର୍ଦ୍ର ବାୟୁ ଦ୍ରୁତ ଗତିରେ ଉପରକୁ ଉଠେ ଏବଂ ଉପରିଭାଗରେ ଥିବା ଥଣ୍ଡା ବାୟୁ ସହ ମିଶେ, ସେତେବେଳେ ବାୟୁମଣ୍ଡଳରେ ଅସ୍ଥିରତା ଦେଖାଦିଏ। ଏହା ଫଳରେ ବାୟୁ ଘୂର୍ଣ୍ଣୟନ କରିବାକୁ ଲାଗେ ଏବଂ ଏକ ସ୍ତମ୍ଭ ଆକାର ଧାରଣ କରେ। ତେବେ ଏହି ଅଜବ ଦୃଶ୍ୟ ଦେଖି ଡରି ଯାଇଥିଲେ ସ୍ଥାନୀୟ ବାସିନ୍ଦା। ଛାନିଆ ହୋଇଗଲେ ଲୋକେ, କହିଲେ ଏହା ଓଡ଼ିଶା ପାଇଁ ବଡ଼ ବିପଦ ଲାଗୁଛି। ତେବେ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ସାଧାରଣରେ ଚର୍ଚ୍ଚା ହେଉଛି ଯେ ଏହା ଓଡ଼ିଶା ପାଇଁ ଏକ ବଡ଼ ବିପଦ। Bureau report, Biraja news.